ନୁହେଁ, ମୁଁ ତାକୁ କହିଲି ବୋଲି ସେ ତା ହାତକୁ ଆଣିଲା ଆଉ ଖୁସି ହେଇକି ମତେ ଗୋଟେ କୁଆଟ ଦେଲା। ମୁଁ ସେ କୁଆଟଟାକୁ ମୋ ଚା ଦୋକାନ ପଛପଟେ ଠିଏ ଠିଏ ମାରିଦେଲି। ତା ମନେ ନିଶା ଫିସା କିଛି ହଉନି, କିନ୍ତୁ ମୋ ମନ ଖୁସି ଅଛି। ମାନେ ମୁଁ ଆଜି ଗୋଟେ ଗୀତ ବୋଲି କୋଉ ଗୀତଟା କହିଲି, ଏ ଯୋଉଟା ବର୍ତ୍ତମାନ ଭାଇରାଲ ହେଇଛି। ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ଏଇଟା ଏ ଲାଇନ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ
ଘୋଡ଼ାର ବାଳ। ନା ନା ବାପା, ଟନିକ ଆଣିଛି।
ଜୈବ କଣ ଇଏ?
ଟନିକ।
ଜୈବ, ତମକୁ ମାନିବାକୁ ପଡ଼ିବ। ତମେ ଥିଲା ପର୍ଯ୍ୟନ୍ତ ମୋର ସକାଳେ ଟ୍ରେନିଂ, ସନ୍ଧ୍ୟାରେ ଟ୍ରେନିଂ, ଖାଇବା ଆଗରୁ ଟ୍ରେନିଂ, ଖାଇବା ପରେ ଟ୍ରେନିଂ। ତମ ଭଳିଆ ଦୁଇ 7 ଜନ୍ମ ତପସ୍ୟା କଲେ ଭାଗ୍ୟରେ।
ହଁ, ମାରିଦିଅ। ତମେ ଟନିକଟା ମାରିଦିଅ, ମୋର ଟିକେ ଟେନସନ ଚାଲିଛି।
ଏଇଟା ଜୈବ, ତମେ ତ ସବୁଦିନ ମତେ ଆଣିକି ଟ୍ରେନିଂ ଦଉଛ। ତମେ ଦିନେ ମତେ କିଛି ମାଗୁନ, ମୁଁ ଦେବି।
ବାପା, ଏଇଟା କି ଦିନ ଅଧିକା କଥା କହିଲ? ଇଏ ମୁଁ ତ ଯେତିକି ଜାଣିଛି, ତମେ ଦେହରୁ ମଳି ଟିକେ କାବୁ ଦିଅନି, ମତେ ତମେ କଣ ଦବ?
ହଁ, ସେମିତି କହିବିନି, ସେମିତି କହିବିନି। ମୋ ଶ୍ୱଶୁର, ତମେ ମାଗିକି ଦେଖ, ଦରକାର ପଡ଼ିଲେ ମୁଁ ଲୁଗାପଟା ଖୋଲିକି ଦେଇଦେବି।
ଏଇଟା କି ଆଶ୍ଚର୍ଯ୍ୟ କଥା କିରେ? ଶ୍ୱଶୁର ଜିନିଷ ନେଇକି ଜୋଇଁ କଣ ପିନ୍ଧିବ? ଟିକେ ଧୈର୍ଯ୍ୟ ଧର। ଯଦି ସେମିତି ଛାନିଆ ହଉଛ, ଜୋଇଁ ହିସାବରେ ତମ ସାମ୍ନାରେ କଥା କହୁଛି, ମୋ ଜିନିଷ ଖୋଲିକି ସାଙ୍ଗେ ମୋ ଶ୍ୱଶୁର ଠାଇଁ ଗଳେଇ ଦେଖ।
ମାନେ?
ମୋ ଜିନିଷ ଖୋଲିକି ତମ ଠାଇଁ ଗଳେଇ ଦେବୁ।
ନା ବା।
ଦେଖ।
ଇଏ କଣ?
ଦେଖ, କାହିଁକି ମନ ଦୁଃଖ କରିବ?
ଇଏ କଣ? ଇଏ କି ଖୁସି?
ମାନେ ଖୁସି ହେବେ, ଆଉ ଜାଣିପାରିବନି। ଜୋଇଁ ସାଙ୍ଗରେ ରହିଯାଉ। କୁହ, ତମେ ଜାଣିନ, ମୁଁ ଗାଇ ଗାଇ ମରିଯିବି ରେ ବାବା। କଥାରେ ଅଛି, ଯାଜପୁର ମଙ୍ଗଳପୁର, ନିଜ କାମ ଏଠି ନିଜେ କର, ବାସ୍। ବାବା, ମୋ ଜିନିଷ
କଣ ଆଣିବୁ?
ଧର, ତମ ଗାମୁଛାଟା ଦେଲି, ଆଉ ବାକି ରହିଲା କଣ?
ହଁ।
ଚଷମା। ଓକେ, ଦେଖିବା।
କଣ କି ଆଜି ହବ?
ବାବା ଦେଖ, ଜୋଇଁ ହିସାବରେ ମୋ ଜିନିଷ ମୁଁ ତମକୁ ଦେଇଦେଲି।
ଆଚ୍ଛା।
ଏଥର ଜୋଇଁର ଯୋଉ ମାନିଆଟା ଅଛି, ତମେ ପ୍ରାକ୍ଟିସ କରିବ।
କଣ ମାନିଆ?
ୟାହୁ ଲଳିତା।
ୟାହୁ ଲଳି। ନା ନା ନା, ସେ କଣ ପାଇଁ? ମୋ ବଡ ଝିଅ ନାଁ ଲଳିତା, ମୁଁ ସେଟା କହିବାକୁ ନାଟ।
ଏଟା ବା ଶକ୍ତି କାପୁର ମାନିଆ। ତମେ ତମ ଝିଅ ଆଡୁ କାଇଁ ଟାଣି ନଉଛ? ତମେ ସେଇ ମାନିଆଟା ପ୍ରାକ୍ଟିସ କର। ୟାହୁ ଲଳିତା।
ଏଟା ଶକ୍ତି କାପୁର ମାନିଆ, ମୁଁ କହିଲେ ଚଳିବ। ଏଟା ୟାହୁ ଲଳିତା, ୟାହୁ ଲଳିତା।
ବାବା, ସେଣ୍ଟରରେ ରଖିବେ, ଆହୁରି ସ୍ପିଡ ହବ। ୟାହୁ ଲଳିତା।
ୟାହୁ ଲଳିତା। ଆଚ୍ଛା ଜୋଇଁ ପୁଅ, ମତେ ତ କୋଟ, ଚଷମା, ଟୋପି ଫୋପି ପିନ୍ଧେଇକି ୟାହୁ ଲଳିତା କହୁଛ, କହୁଛି ମୁଁ, ୟା ଦ୍ୱାରା ମତେ କଣ କିଛି ମିଳିବ?
ବାବା, ମିଳିବ ମାନେ ତ ବିଶ୍ୱାସ କର, ଏ ଯାଜପୁର ଦେଇକି ଆସୁଛି, ବଉଳାଙ୍କ ହାଟ ଜାମ ଥିଲା ତ ଟ୍ରକ୍ ଆସୁଛି, ଏଠି ଲୋଡ ହଉଛି, ଏମିତି ଲୋଡ ହେଇକି ଆସୁଛି, ତମେ ଘରେ ରଖିବା ପାଇଁ ଜାଗା ପାଇବନି।
ହଁ,
ବାପା, ରୁହ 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 ରୁହ, ଆହୁରି ଗୋଟେ ଜିନିଷ ମୋର ରହିଗଲା।
କଣ କହିଲି?
ଏ ମୋ ମାସ୍କଟା ତମେ ଟିକେ ମାରିଦେଲ।
ଆରେ କଣ ହେଇଯିବ ଜୋଇର?
ଜୋଇଁ ଜିନିଷ ସବୁ ଶ୍ୱଶୁରକୁ ମାଗ ପାଇଯାଉଛି।
ହଁ,
ହଉ ବାବା, ଏଥର ତମ ଗାମୁଛା ଟିକେ ଦବ।
କଣ କରିବୁ ରେ?
ମୁଁ ଯୋଗ କରିବି, ନୀରବ ରହିବି।
ଆରେ ହଁ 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 ହଁ,
ଠିକ ଅଛି, ଘଣ୍ଟାଟା ବି ପକେଟରେ ରଖ, ଦରକାର ପଡ଼ିଲେ କେତେବେଳେ ପିନ୍ଧା ପିନ୍ଧି କରିଦବ। ବାବା, ତମେ ମୋ ମାନିଆଟା ଏଥର ପ୍ରାକ୍ଟିସ କର। ୟାହୁ ଲଳିତା।
ୟାହୁ ଲଳିତା। ତା ମାନିବାକୁ ପଡ଼ିବ।
ଗଲାରେ, ଶଳା ଦି ଜଣଙ୍କ ପଟି ମାରିକି ଆଇଛି। ସେ ଯାଜପୁର ବିରଜା ମନ୍ଦିର ତଳେ ତଳେ ମତେ ଗୋଡେଇଛନ୍ତି। ମୁଁ ଏବାଟେ ପଟି ପଟା ତଳେ ତଳେ ପଳେଇ ଆଇଲି, ସିଏ ତାଙ୍କର ବଉଳାଙ୍କ ହାଟ କତିରୁ ବାଉଳା ହଉଛନ୍ତି। ଏଠି ଆସିକି ପହଞ୍ଚିଲେ ଦେଖିଦେବେ ଯେତେବେଳେ ଗୁଆ ମହାନ୍ତି ବର୍ତ୍ତମାନ ଟିଙ୍ଗା ମହାନ୍ତି ୟାହୁ ଲଳିତା କରିଦେଇଛି। ଗୁଆ ଭାବି ତ ଟିଙ୍ଗା ମହାନ୍ତି ବହେ ନାଦିବେ। ବାପା, କାହିଁ ସିଆଡ଼େ ଅନ୍ୟମନସ୍କ ହଉଛ?
ହଁ,
ତମେ ୟାହୁ ଲଳିତା
ୟାହୁ ଲଳିତା,
କଣ୍ଟିନ୍ୟୁ ପ୍ରାକ୍ଟିସ କର, ହେଭି ହେଇଯିବ।
ୟାହୁ ଲଳିତା,
ଆହୁରି ସ୍ପିଡ, ଆହୁରି ସ୍ପିଡ।
ୟାହୁ ଲଳିତା,
ଯୋଗ କରିବି। ୟାହୁ ଲଳିତା।
ୟାହୁ ଲଳିତା,
ତମେ ସେ ମାନିଆଟା ଚଲେଇଥ, ମୁଁ ଯୋଗ କରୁଛି।
ୟାହୁ ଲଳିତା, ୟାହୁ ଲଳିତା,
ଏ ସାଙ୍ଗ, ଆସୁନ ଦେଖିବା ସେ ଗଲା କୁଆଡେ।
ୟାହୁ ଲଳିତା। ଓଇ,
ଏ ଶଳା, ତତେ ଖୋଜି ଖୋଜି ଆମେ ଦି ଜଣ ଝାଳ ନାଳ ଆଣ୍ଠିଏ। ଶଳା, ଚାକିରି ଦବ ବୋଲି କହି 50 ଟଙ୍କା ନେଲୁ, ଏବେ ଧରେ ଧରା ଦଉନୁ।
ୟାହୁ ଲଳିତା,
ଇଏ ସେଇ ଲୋକ ନା ସାଙ୍ଗ? ଟିକେ ଭଲସେ ଦେଖିଲୁ। ଆରେ ହଁ ସାଙ୍ଗ, ଇଏ ସେଇ ଲୋକ, ସେଇ ଜ୍ୟାକେଟ, ସେଇ କ୍ୟାପ୍, ସେଇ ଚଷମା। ଏ ଶଳା ବହୁ ରୂପୀ।
ୟାହୁ ଲଳିତା।
ଦେଖ ଦେଖ, କେମିତି ଆଉ ଲଳିତା ହଉଛି। ଅନେକ ନା ଲୋକ ମାଡ଼।
ଚଢିକି ଅଣ୍ଡରୱାର୍ଡ କିଛି ପିନ୍ଧିଲେ।
ଏଇ ଶଳା ପୁଣି ମାଡ଼ ମୁଁ ରହୁଛି ମାଡ଼।
ଆରେ ଛାଡ଼, ବାପା, କାହିଁକି ମାରୁଛ? ଆରେ କଣ ହେଇଛି କହୁନ? ଓହୋ।
ଏ ସାଙ୍ଗ, ଏ ସେ ଲୋକ ନୁହେଁ ବେ। କଣ ସେ ଗଲା କୁଆଡେ?
କାହାକୁ ଖୋଜୁ ତମେ? ୟାହୁ ଲଳିତା।
କଣ ସେ ଗଲା କୁଆଡେ?
ତୁ କାହାକୁ ଖୋଜୁ ବାପା? ୟାହୁ ଲଳିତା।
ହଁ, ଗଲା କୁଆଡେ ସେ?
ବାପା ଯୋଗ କରୁଛି, ଯୋଗ।
ଆରେ ଏ ସାଙ୍ଗ, ଏ ସାଙ୍ଗ, ମାର ମାର।
କି ଯୋଗର ରାତି ପାଇଥିଲା ବେ? ମୁଁ ଖୁସି ହେଇଯାଉଥିଲି, ମୋ ଝିଅ ମତେ ସବୁ ଦେଇଉଛି। ଲୋ ବାବା, କି ମାଡ଼ ଲୋ! ପଇସା ଖାଇଲା ଝିଅ ମାଡ଼ ଖାଉଛି ଶ୍ୱଶୁର।
ବାପା, ଗରମ ପାଣି ସେକ ଦେବି ନା? ତମର କଣ ହେଇଛି କି? ତମେ ତ ମାଡୁଆ ମହାନ୍ତି, ମାସରେ ତିନି ଚାରି ଥର ମାଡ଼ ନ ଖାଇଲେ ତମ ମନ ଶାନ୍ତି ହୁଏନି।
ହଁ ମ୍ୟାଡ଼ାମ, ମୋର ଥିବ ଥିବ କଣ ହବ କେଜାଣି, ସେ ମାସରେ ତିନି ଚାରି ଥର ମୋ ପିଠି କୁଣ୍ଡେଇ ହବ। ମତେ ଯିଏ ହେଲେ ଆସିକି ମାରିବେ। ଏ ଏରିଆରେ କୋଉ ଶଳା ମତେ ନ ମାରିଛି କହୁନୁ? କିନ୍ତୁ ମା, ସେମାନେ ସବୁ ମାସିକିଆ ରିଚାର୍ଜ କରୁଥିଲେ, ଇଏ ପୁରା ବର୍ଷିକିଆ ରାନ୍ଧି ଦେଇଗଲେ ଲୋ।
ବାପା, ତମର ସିନା ବର୍ଷିକା ରିଚାର୍ଜ ହେଇଗଲା, ହେଲେ ମୁଁ ଏବେ ଭାବୁଛି ତମ ଜ୍ୱାଇଁଙ୍କ ଅବସ୍ଥା କଣ ହେଇଥିବ।
ଲଳିତା, ଆଲୋ ଲଳିତା, ଲବଙ୍ଗଲତା, ତୁ ଲୁଗାପଟା ଖଣ୍ଡେ ଧରିଥା। ଲଳିତା ଲବଙ୍ଗଲତା, ଖାଇଛି ଅଧିକ ପିନ୍ଧିଛି କମ, ଖାଇଛି ଅଧିକ ପିନ୍ଧିଛି କମ, ଗୋଲାପୀ ଚଡ଼ି ଆଣିଥା, ତୁ ଫିନାଇଲ ଟିକେ ଆଣିଥା। ୟାହୁ ଲଳିତା, ୟାହୁ ଲଳିତା,
ତୋ ମା କହିତା।
ୟାହୁ ଲଳିତା।
କାଇଁ ଦଉଛ ବା? ହେଲେ ଠକ ସ୍ୱାମୀ, ତମର କଣ ହେଇଛି? ମୋ ବାପାର ତ ବର୍ଷିକା ରିଚାର୍ଜ ହେଇଯାଇଛି, ତମର କଣ ହେଇଛି? କାଇଁ ଏମିତି କାଇଁ ହେଇଛ?
କଣ କହିବି ୟାହୁ ଲଳିତା, ଇଏ ତମ ବାପାଙ୍କର ସିନା ବର୍ଷିକା ରିଚାର୍ଜ ହେଇଛି, ମୋର କିନ୍ତୁ ଲାଇଫ ଟାଇମ ରିଚାର୍ଜ ହେଇଗଲା।
କାଇଁ କହୁନ? ହଁ, କେମିତି?
କଣ କହିବି ୟାହୁ ଲଳିତା, ଏ ଟୋକା ଦିଟା ମତେ ଏଠୁ ଗୋଡେଇ ଗୋଡେଇ ନେଇ ଚାଲିଗଲେ, ବସଷ୍ଟାଣ୍ଡରେ ମାଡ଼ି ବସିଲେ, ବହେ ମାଇଲେ ମାଇଲେ ମାଇଲେ।
ହଁ ତ। ଓ,
ମନରେ ମୋର ଦୁଃଖ ନଥିଲା, ଭାବିଲି ଲାଇଫ ଟାଇମ ରିଚାର୍ଜ ହେଲେ ଏମିତି ୟାହୁ ଲଳିତା ହୁଏ।
କାଇଁ ତ ମନ ଦୁଃଖ?
ତାପରେ ଡ୍ରେନରେ ପକେଇକି ବହେ ମାଇଲେ, ମୋ ବାପାଙ୍କ ପାଖରୁ ନେଇଥିବା ଗାମୁଛାଟା ନେଇ ଚାଲିଗଲେ, ସେଥିପାଇଁ ମୋର ଭାରି ମନ ଦୁଃଖ।
ଛି ଛି, ସେଇଥିପାଇଁ
ଶେଷରେ ମାର୍କେଟରୁ ଅଖାଇ ମୋ ଇଜ୍ଜତ ବଞ୍ଚେଇ ଦେଲା। ୟାହୁ ଲଳିତା,
କାହିଁକି ଗୋଟେ ୟାହୁ ଲଳିତା ଲଳିତା ହଉଛ କହିଲ?
ୟାହୁ ଲଳିତା,
ପୁଣି ସେମିତି ହେଲ। ଜାଣିଛ ତ ବାପାଙ୍କ କଥା, ତମ ମା ଭଉଣୀ ନେଇକି ଶୋଧିବେ।
ୟାହୁ ଲଳିତା,
ପୁଣି
14 ପୁରୁଷକୁ କ୍ୟା ଗୋଷ୍ଠୀ।
ପୁଣି ସେମିତି ହେଲ।
ୟାହୁ ଲଳିତା।
ମୋ ଜୀବନ ଚାଲି ଯାଇଥିଲା, ମୋ ବସି ବାବା, ଇଏ ମାଡ଼ ମୋ ଜୀବନ ଏତେ ମାଡ଼ ଖାଇନଥିଲି।
କଣ କଣ ଦେଖ, କଥାରେ ଅଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଘର, ଗାଁକୁ ଗରିବ ପର ଜୋଇଁ ତାର। ତମର ତ ମାଡ଼ କାହା ପାଇଁ ଖାଇଛ? ଜୋଇଁ ପାଇଁ ଖାଇଛ ତ। ବାପା, ତମେ ମନ ଦୁଃଖ କରନି ବାପା।
ହଁ,
କାଲି ତମର ଖାଇବା ପିଇବା ଏମିତି ଖାଇବା ପିଇବା କରିବି, ଏରିଆ ସାରା ପୁରା ଭସେଇ ଦେବି, ଦେହରୁ ବଥା କମେଇ ଦେବି।
ଏ ଥାଉ ବା।
କଣ?
ଇଏ ଏମିତି ଭସାଉଛ, ଆଉ ଭସାଅନି, ଲୋକମାନେ ସବୁ ଭାସିଯିବେ। ପାନ ଖଣ୍ଡେ ଖାଇବା ପାଇଁ ଯେ ମୋ କାନି ଅନାଉଛି, ସେ ପୁଣି କ୍ଷୀରି ପୁରୀରେ ମୋ ବାପାଙ୍କୁ ଭସାଇବେ।
ହଁ
ଲଜ୍ଜା ଲାଗୁନି କଥା କହୁଛ, ଅଲଜ୍ଜା।
ବାପା, ତମ ଝିଅ କଥାକୁ ତମେ ଧରନି, ଜୋଇଁ କଥାକୁ ରକ୍ଷା କର। ତମକୁ ମୁଁ ଗ୍ୟାରେଣ୍ଟି ଦଉଛି, କାଲି ତମ ଜନ୍ମଦିନ ବାର୍ଥଡେ ତ, ଜନ୍ମଦିନ ବାର୍ଥଡେ ଉପଲକ୍ଷେ ଭାତଟେ ହବ, ଡାଲିଟେ ହବ।
କଣ? ଭାତଟେ ହବ, ଡାଲିଟେ ହବ?
ଆଉ ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ,
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଘାଣ୍ଟଟେ ହବ,
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଘାଣ୍ଟଟେ ହବ, ବାରଟେ ହବ।
ମାଛ ଝୋଳଟେ ହବ। ଏ ତମେ ରାଗୁଛ କାହିଁକି?
ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଲେପିବେ। ମାଡ଼ ଖାଇକି ମୋ ବାପାଙ୍କୁ ଦରମରା କରିସାରିଲଣି, ସେଥିରେ ପୁଣି କହୁଛ ନା ରାଗୁଛ କାହିଁକି? ଅନେଇଲ, ତମ ଭଳିଆ ଘର ଝିଅ ସ୍ୱାମୀ ମୋର ଦରକାର ନାହିଁ। ବାହାରି ଯା ଘରୁ, ଭଲରେ କହୁଛି, ଏ ଘରୁ ବାହାରି ଯା।
ବାପା, ମୋ କଥା ଶୁଣ। ୟାହୁ
ଦୁର୍ଗନ୍ଧ ଅଛି, ଛି।
କଣ
ଏଇଠି ବା କଣ ବାନ୍ତି ନେଇଛ? ହଗି ଦେଇଛ ନା ତମ ନେଇକି ଘୁଅ ପଡିଯାଇଛି।
ଜାଣିପାରୁନି? ଦୁର୍ଗା ପୂଜା ଉପଲକ୍ଷେ ମଙ୍ଗଳପୁର ଏରିଆ ଡ୍ରେନ୍ ଆଡେ ସବୁ ଏମିତି ମୁତରା ମୁତରା ଗନ୍ଧ ହଉଛି, କଣ ଜାଣିପାରୁନି?
ଏତେ ଦୁର୍ଗନ୍ଧ ଅଛି।
ନା, ସେ ଘରୁ ପଳେଇଲେ ମତେ ମଦ ଯୋଗେଇବ କିଏ? ତାପରେ ସେ ଘଟିଆ ଭିତରେ କୁଆଡ଼େ ଯିବ? ସେ ଥାଉ, ମୋ ଭାଗ୍ୟରେ ଯାହା ଥିଲା ହେଲା, ସେ ଥାଉ ମା।
ଆଉ ମୁଁ କଣ ମନା କରୁଛି କି? ହେଲେ ଆଜିଠାରୁ ମୁଁ ତାଙ୍କ ପାଖ ବସିବିନି, ତାଙ୍କ ମୁହଁ ଚାହିଁବିନି।
କଣ?
ଆଜିଠାରୁ ତମ ରୁମ ଅଲଗା, ମୋ ରୁମ ଅଲଗା, ତମ ବିଛଣା ଅଲଗା, ମୋ ବିଛଣା ଅଲଗା।
କାହିଁକି ଦଶରା କତରୁ ସେ ପସରା କରୁଛ ଲୋ? ଆଗକୁ କୁଆଁର ଆଉଛି, ଶୀତ ଦୁଆର ଦୁଆର ବୁଲିବ, ମୁଁ କଣ ସମ୍ଭାଳିକି ରହିପାରିବି? ଯାହା କରୁଛ କର, ରୁମ ଅଲଗା କରନି, ବିଛଣା ଅଲଗା କରନି।
ରୁମ ଅଲଗା, ବିଛଣା ଅଲଗା କଲେ ମରିଯିବ। ଆଉ ତମ ପାଖରେ ଶୋଇକି କଣ ଠକ ଛୁଆ ଜନ୍ମ କରିବି?
ଆଉ?
ଅନେଇଲ, ଗୁହକୁ ପଛ ଅନେଇବି, ତମ ମୁହଁକୁ ଅନେଇବିନି। ଏଇ ଦେଖ, ଇଏ ପଡିଲା କନିରେ
ଗଣ୍ଠି।
ଶିବ ସାର ପକେଇଦେଲା।
ଘୁଞ୍ଚ, ପଡିଲା। ଯାଅ।
ମତେ ଶିଖେଇଦେଲା ୟାହୁ ଲଳିତା। ଶଳା, ମୁଁ ଆଜି ମରିଯାଇଥାନ୍ତି ମୋ ଭାଗ୍ୟ।
ତମର ଏଇ କି ଅବସ୍ଥା? କଣ ହେଇଛି ତମର?
ମାଲୋ, ୟାହୁ ଲଳିତା, ତୁ ତ ମୋ ସାନ ଝିଅ, ତତେ କଣ ଲୁଚେଇବି ମା?
କଣ କହୁନ?
ଆଗେ ମୋ ଦେହ ହାତରୁ ବଥା ମରୁ, ତାପରେ କାଲି ବାପ ଝିଅ ବସିବା, ସବୁ କହିବୁ କଣ ପାଇଁ ମାଡ଼ ହେଲା। ଆଜି ମତେ କିଛି ପଚାରନି, କିନ୍ତୁ ମନେ ରଖ, ଏଥିପାଇଁ ଦାୟୀ ହଉଛି ୟାହୁ ଲଳିତା। କାଳି କାଳି।
ଦୟାନାକୁ କହିଦେବୁ ସେଠି।
ପଚାରିବିନି, କିଛି ପଚାରିବିନି ଏବେ।